ସିଂହଦ୍ୱାର ଆଗରେ ଛିଡ଼ା ହେଲେ ସିଧା ଦିଶିବ ସ୍ୱର୍ଗଦ୍ୱାର। 40 ଫୁଟ ଚଉଡ଼ା ହେବ ବାଲିସାହି ସମୁଦ୍ରକୂଳ ରାସ୍ତା। ଏଥିପାଇଁ କାକୁଡ଼ିଖାଇ ଛକରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଉଚ୍ଛେଦ ହେବ ମଠ, ଘର ଓ ଦୋକାନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଅଧିକ ସଶକ୍ତିକରଣ କରିବା ଲାଗି ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟକୁ କାର୍ଯ୍ୟକାରୀ କରିବାକୁ ପୁରୀ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଇତିମଧ୍ୟରେ ଜିଲ୍ଲା ପ୍ରଶାସନ ବାଲିସାହି ଅଞ୍ଚଳର କିଛି ମୁରବୀ ଶ୍ରେଣୀୟ ଲୋକଙ୍କୁ ଡାକି ପ୍ରଥମ ପର୍ଯ୍ୟାୟ ଆଲୋଚନା ବି ସାରିଛି। ପ୍ରଶାସନ ପ୍ରଥମେ ଏହି ରାସ୍ତା 60 ଫୁଟ ଚଉଡ଼ା କରିବାକୁ ଯୋଜନା କରିଥିଲା। ହେଲେ କଡ଼ା ଆପତ୍ତି ଉଠିବାରୁ ଏହାକୁ କମାଇ 40 ଫୁଟ ରଖିବାକୁ ସ୍ଥିର କରିଛି। ତେଣେ ଅଞ୍ଚଳବାସୀ କିନ୍ତୁ 30 ଫୁଟ ଭିତରେ ରାସ୍ତା ପ୍ରଶସ୍ତିକରଣ ସୀମିତ ରଖିବାକୁ ପ୍ରସ୍ତାବ ଦେଇଛନ୍ତି। ଯଦି ଏଥିରେ ବ୍ୟତିକ୍ରମ ଘଟେ, ତାହେଲେ ଏହାକୁ ବିରୋଧ କରାଯିବ ବୋଲି ଚେତାବନୀ ବି ଦେଇଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ରାସ୍ତା ପ୍ରଶସ୍ତିକରଣ ପାଇଁ ପର୍ଯ୍ୟାୟକ୍ରମେ ସମସ୍ତ ପକ୍ଷଙ୍କ ସହ ସବିଶେଷ ଆଲୋଚନା ହେଉଛି। କାମ ଶୀଘ୍ର ଆଗେଇବ।
କେଉଁଠି 20 ଫୁଟ ଅଛି, କେଉଁଠି 22 ଫୁଟ ଅଛି। 30 ଫୁଟ ହେଲା ଆମେ ସହଯୋଗ କରିବୁ ବୋଲି ସାହି ବାସିନ୍ଦା ହିସାବରେ ଆମେ କଲେକ୍ଟରଙ୍କୁ ପ୍ରସ୍ତାବ ଦେଇକି ଆସିଥିଲୁ। ଯଦି 30 ଫୁଟରୁ ଅଧିକା କରାଯିବ, ଆମେ ଅସହଯୋଗ କରିବୁ ବୋଲି କଥା ହେଇଥିଲୁ କଲେକ୍ଟରଙ୍କୁ।
ବାଲିସାହି ରୋଡ और ଲୋକନାଥ ରୋଡର ଏକ୍ସପେନ୍ସନ୍ ଆମେ କରିବା ପାଇଁ ଯାଉଛୁ। ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ ଆମେ ଡିସ୍କସନ୍ କରୁଛୁ। ସମସ୍ତଙ୍କର ସହମତିରେ, ସମସ୍ତଙ୍କୁ କନଫିଡେନ୍ସରେ ନେଲା ପରେ ହିଁ ଆମେ ଏ ପ୍ରୋଜେକ୍ଟଟାକୁ ଆଗେଇବୁ। ଆରାଉଣ୍ଡ 40 ଫିଟ୍ ଆମେ ଚାହୁଁଛୁ କରିବା ପାଇଁ। ବାକି ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ତାଙ୍କର ସାଙ୍ଗରେ ଡିସ୍କସନ୍ ଆମର କଣ୍ଟିନ୍ୟୁ କରୁଛୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସଂଯୋଗ କରାଯାଇ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯିବ। ଏଥିରେ ରହିଛି ଅନେକ ମଠ, ଅନେକ ମନ୍ଦିର, ଅନେକ ସ୍ଥିତିବାନ ସମ୍ପତ୍ତି।
ଶ୍ରୀମନ୍ଦିର ଦକ୍ଷିଣଦ୍ୱାର ନିକଟ କାକୁଡ଼ିଖାଇ ଛକ ପାଖରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯାଇଥିବା ବାଲିସାହି ରାସ୍ତା ବେଶ୍ ଜନଗହଳିପୂର୍ଣ୍ଣ। ଶ୍ରୀମନ୍ଦିରରେ ଦର୍ଶନ ସାରି ସମୁଦ୍ରକୂଳକୁ ଯାତ୍ରୀମାନେ ଏହି ବାଟ ଦେଇ ଯାଇଥାନ୍ତି। ତେବେ ଏ ରାସ୍ତା କେଉଁଠି ଓସାରିଆ ତ କେଉଁଠି ଅଣ ଓସାରିଆ। ଚାରିଚକିଆ ଯାନଟିଏ ଆଦୌ ଯାଇପାରିବ ନାହିଁ, କାରଣ ରାସ୍ତା ସାରା ଛୋଟ ବଡ଼ ଦୋକାନ, ମଠ ଓ ମନ୍ଦିରର ଜାଗା ରହିଛି। ତା ସହ ଏହି ରାସ୍ତାରେ ଶହ ଶହ ଛୋଟ ବଡ଼ ଦୋକାନ କରି ଲୋକେ ଗୁଜୁରାଣ ମେଣ୍ଟାଉଛନ୍ତି। ତେଣୁ ରାସ୍ତା ପ୍ରଶସ୍ତିକରଣ କଥା ଶୁଣି ଅନେକଙ୍କ ମନରେ ପଶିଲାଣି ଛନକା। ସେମିତି ଜଣେ ହେଲେ ଖଜା କାରିଗର ଗଗନ ବିହାରୀ ପଣ୍ଡା। କହିଛନ୍ତି, ରାସ୍ତା ଚଉଡ଼ା ହେଲେ ଦୋକାନ ଭାଙ୍ଗିବ, ତାଙ୍କ ଜୀବିକା ଚାଲିଯିବ। ସେମିତି ଆଉ କିଛି ସାହି ବାସିନ୍ଦା ଜିଲ୍ଲା ପ୍ରଶାସନର ମିଟିଂରେ ଯୋଗ ଦେଇଥିବା ବାହାର ଲୋକଙ୍କ ଉପସ୍ଥିତିକୁ ନେଇ କଡ଼ା ଆପତ୍ତି ଉଠାଇଥିବା ବେଳେ ଆଉ କିଛି କହିଛନ୍ତି, ଆଗେ ଥଇଥାନ, ତାପରେ ରାସ୍ତା ପ୍ରଶସ୍ତିକରଣ।
ଆମେ ଆଜ୍ଞା ମାଲିକକୁ ମିଶାଇକି ଏଠି କାରିଗର ହେଇକି 10 ଲୋକ 12 ଲୋକ କାମ କରୁଛୁ। ଖଜାପଟି ତ ଆଜ୍ଞା ଭାଗିଗଲା, ତଥାପି ଆମେମାନେ ବଞ୍ଚେଇ ରଖିଛୁ। କିଛି ପାଖାପାଖି ଆଗକୁ ରହିକି ଦୋକାନ କରିଛୁ। ଯଦି ଭାଙ୍ଗିଦେବେ, ଆମର ବହୁତ ଅସୁବିଧା ହେବ ଆଜ୍ଞା।
ଆମର ଏଠି କେତେବେଳେ ମିଟିଂ ହେଲା, କ'ଣ ହେଲା, କିଛି ଆମେ କି ଜାଣିନୁ। ଖାଲି ଶୁଣୁଛୁ ଯେ କଟା ହେବ ବୋଲି। ମିଟିଂରେ କି କି ଥିଲେ, ସାହି ଲୋକ କି ନଥିଲା ଭଳି ଆମେ ଲାଗୁଛି। କିଛି ମୁଷ୍ଟିମେୟ ବ୍ୟକ୍ତି କ'ଣ ବସିକି କଥାବାର୍ତ୍ତା ଛିଡ଼େଇଛନ୍ତି। କହିବ ହଁ, ଏଇ ଲୋକ ପ୍ରଭାବଶାଳୀ ଲୋକ, ଏକୁ ଏକୁ କଥାବାର୍ତ୍ତା ହେଇକି ଆମେ ସବୁ ଛିଡ଼େଇ ଦେବୁ। ସେମିତି କେମିତି ହେବ? ଯେଉଁମାନେ ଯାଉଛି ତାଙ୍କ ସାଙ୍ଗେ କଥାବାର୍ତ୍ତା ହୁଅନ୍ତୁ।
ଆମେ 30 କହୁଥିଲୁ ସାର୍ଙ୍କୁ, ସାର୍ ନାହିଁ ନାହିଁ 50 କହିଥିଲେ। ଆମେ 40ରେ ଫାଇନାଲି ଆସିଥିଲୁ। ମୁଁ କହିଲି, ସାର୍, ଯେଉଁ କେବିନ୍ ଦୋକାନ ବହୁତ ଅଛନ୍ତି, 200 ପରିବାର ବେଘର ହେଇଯିବେ, ତାଙ୍କ ପିଲା ଛୁଆ ସଂସାର ବେଘର ହେଇଯିବେ। ଶୁଣନ୍ତୁ, ଆଗ ମାର୍କେଟ କମ୍ପ୍ଲେକ୍ସ ହେବା ଦରକାର। ତାଙ୍କୁ ସିଲେକ୍ସନ୍ କରି ଜାଗା ଦେଖେଇ ସାରିଲା ପରେ ତାପରେ ସେମାନେ ଉଠିକି ହେଇଯିବେ।
ଶ୍ରୀମନ୍ଦିର ସ୍ୱର୍ଗଦ୍ୱାର ରାସ୍ତା ପ୍ରଶସ୍ତିକରଣ ଭଳି ଶ୍ରୀମନ୍ଦିର ଲୋକନାଥ ମନ୍ଦିର ରୋଡକୁ ମଧ୍ୟ ଚଉଡ଼ା କରିବାକୁ ଯୋଜନା ରଖିଛି ପୁରୀ ଜିଲ୍ଲା ପ୍ରଶାସନ। ଏଥିପାଇଁ ବି ଆରମ୍ଭ ହୋଇସାରିଛି ଆନୁଷଙ୍ଗିକ ପ୍ରକ୍ରିୟା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ କୋଚିକାରଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।